ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ରାନୀ ଆପଣମାନଙ୍କ ପାଖକୁ ଆଉ ଗୋଟେ ଛୋଟ ଭିଡ଼ିଓ ନେଇ ଆସିଛି। ଆଜି ଖାଇବାରେ କ'ଣ କରିଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରିବି। ଆଉ ମୁଁ ବହୁତ କମ୍ ଭିଡ଼ିଓ ଆଉ ଲାଇଭ୍ କରିପାରିବି ଆଉ ଆଗ ଭଳି ଆସିପାରିବିନି। ମୋତେ ସମସ୍ତେ କ୍ଷମା କରିଦେବେ, କାହିଁକିନା ମୁଁ ଗୋଟେ ଅନ୍ୟ ବିଜନେସ୍ କରୁଛି। ଆଉ ମୋ ହଜବେଣ୍ଡଙ୍କ ଦେହ ଖରାପ ହେବା ଦୃଷ୍ଟିରୁ ମୁଁ ଭାବିଲି କି ନିଜେ ଗୋଟେ କିଛି କରିବାକୁ ପଡ଼ିବ। ଘରେ ଆମର ଫାଷ୍ଟଫୁଡ଼ର ଦୋକାନ କରିଦେଇଛି। ଦୋକାନ ତ ନୁହଁ, ଘରେ କରିଛି। ଯଦି ଭଗବାନଙ୍କ ଆଶୀର୍ବାଦରୁ ବେପାର ଠିକ୍ଠାକ୍ରେ ହେଲା, ଗୋଟେ କେବିନ୍ଟେ କିଣିବି, କାହିଁକିନା କେବିନ୍ଟେ କିଣିବାକୁ ଏତେ ମୋର ସକ୍ଷମ ନାହିଁ। ସେଥିପାଇଁକା ଘରେ ଏବେ 500-700 ଟଙ୍କା ଭିତରେ ସାମାନ ଆଣିକିରି ବରା, ଚପ୍ ଆଉ ତରକାରୀ, ଇଟଲି ମର୍ଣ୍ଣିଂ ସମୟରେ କରିବି ଆଉ ସନ୍ଧ୍ୟାରେ ପକୁଡ଼ି ଆଉ ଚପ୍, ବରା, ଆଳୁ କଷା ଏତିକି କରିବି ଭାବିଛି। ଆଉ ଆଜିଠୁ ଷ୍ଟାର୍ଟ କରିଛି। ମୋର ଲସ୍ ହେଇନାହିଁ, କିନ୍ତୁ ଲାଭ ଟିକେ ହେଇଛି, ବେଶୀ ହେଇନାହିଁ, ଲାଭ ଅଳ୍ପ ହେଇଛି। କିନ୍ତୁ ଭଗବାନଙ୍କ ଦୟାରୁ ମୁଁ ଚାହେଁ ଛୋଟରୁ ବଡ଼ ହେବାକୁ। ମୁଁ ଚାହେଁନି କେବେ, ଆଶା ନାହିଁ ମୋର ବଡ଼ରୁ ଛୋଟ ହେବାକୁ କି ବଡ଼ରୁ ଆଉ ଟିକେ ବଡ଼କୁ ହେବାକୁ, ସେମିତି ମୋର ଆଶା ନାହିଁ। ବାସ୍, ମୁଁ ଯେତିକି ପରିବାରର ମୁଁ ଅଛି, ସେତିକିରୁ ବାସ୍ ଆଉ କିଛି ଟିକେ ଉନ୍ନତି ହେବାକୁ ମୁଁ ଚାହୁଁଛି। ମୋ ସପରିବାରକୁ ଭଲରେ ରଖିବାକୁ ଚାହୁଁଛି। ଚାଲନ୍ତୁ ଦେଖିବା। ଆଳୁ ଚପ୍ ପାଇଁ ବସାଇ ଦେଇଛି ସିଝା ଆଳୁ, ଆଉ ସନ୍ଧ୍ୟାରେ ଆଳୁ ଚପ୍ ହେବ ଆଉ ଆଳୁ କଷା ହେବ। ବାସ୍, ମୁଁ ଅଳ୍ପ ଆକାରରେ କରୁଛି, ଯେମିତି 500-700 ଟଙ୍କା ଭିତରେ ବେପାରଟି ହେଇପାରିବ। ଆଉ ମୁଁ ଏବେ ଗାଧୁଆ ବେଳର ଖାଇବାର କରିଛି, ଡାଲ ଫ୍ରାଏ କରିଦେଇଛି। ଏକାଥର ମୁଗ ଜାଇ, ଟମାଟର, ଜିରା, କଞ୍ଚା ଲଙ୍କା, ଧନିଆ ପତ୍ର, ମେଥି ପତ୍ର, ଭୃସଙ୍ଗ ପତ୍ର ଆକୁ ଦେଇକି ବଢ଼ିଆ ସେ ଗୋଟେ ଛୁଙ୍କ କରିକି ଡାଲ ଫ୍ରାଏ କରିଛି। ଆଉ ଦେଖନ୍ତୁ, ମୁଗ ଡାଲିରେ କରିଛି। ଆଉ ଆମର ଭେଣ୍ଡି ମସଲା କରିଛି। ବାସ୍, ଖାଲି ଭେଣ୍ଡିକି ଆଉ ଆମର ନଡ଼ିଆ, ଟମାଟର, ଜିରା ବଟା ଦେଇକିରି ଭେଣ୍ଡି ମସଲା କରିଛି। ଆଉ କିଛି ସାଲାଡ଼ କାଟିକି ରଖିଛି। ଆଜି ତ ଯେହେତୁ ସଣ୍ଡେ, ଆମର କେହି ଆଇଁଷ ଖାଇବେନି, ଆଉ ସେଥିପାଇଁ କିଛି କଳମ ଶାଗ, ତା ସହିତ ଭେଣ୍ଡି, ଜହ୍ନି ଗୋଟେ ମିକ୍ସ ଭଜା, ଶାଗ ଭଜା କରିଦେଇଛି। ଆଉ ଭାବିଲି ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନେ ଟିକେ ଆଶୀର୍ବାଦ କରନ୍ତୁ, ଏ ରାନୀ ଗରିବ ଘରର ବୋହୂଟି ଆଗକୁ ଯିବାକୁ ଟିକେ ସାହାଯ୍ୟ କରନ୍ତୁ। ଆଉ ମୋର ଆଶା ଅଛି, ଆପଣମାନେ ନିହାତି ମୋତେ ସାହାଯ୍ୟ କରିବେ ଆଗକୁ ଯିବାରେ। ବାସ୍, ଏତିକି ଆଶା କରୁଛି ଫ୍ରେଣ୍ଡସ୍। ଆଉ ଭଗବାନଙ୍କ ଆଶୀର୍ବାଦ, ଆପଣମାନଙ୍କର ଆଶୀର୍ବାଦ ନେଇକି ଆଗକୁ ବଢ଼ିବାକୁ ଚେଷ୍ଟା କରିବି। ରହିଲି, ଜୟ ଶ୍ରୀ ଜଗନ୍ନାଥ।